ବଡବିଲ ପୌରାଞ୍ଚଳରେ ପ୍ରଭୁ ଶ୍ରୀରାମ ଜୟନ୍ତୀ ବହୁ ଆଡମ୍ବରସହକାରେ ପାଳନ। କେନ୍ଦୁଝର ଜିଲ୍ଲା ବଡବିଲ ପୌରାଞ୍ଚଳ ତଥା ବଡବିଲ ଥାନା ଅନ୍ତର୍ଗତରେ ଶ୍ରୀରାମ ଜୟନ୍ତୀକୁ ଶ୍ରୀରାମନବମୀ ଭାବେ ଆଡମ୍ବର ସହ ପାଳନ ହୋଇଯାଇଛି। ବଡବିଲ ପୌରାଞ୍ଚଳରେ 15 ଗୋଟି ୱାର୍ଡ ଥିବାବେଳେ ଏହି ଶ୍ରୀରାମ ନବମୀ ଅବସରରେ ଶୋଭାଯାତ୍ରା କରାଯାଇଥିଲା, ଯାହାକି ଏ ବର୍ଷ 63ତମରେ ପଦାର୍ପଣ କରିଛି। ଏହି ଅବସରରେ ବଡବିଲ ପୌରାଞ୍ଚଳରେ 14 ଗୋଟି ଆଖଡ଼ା ଭାଗ ନେଇଥିଲେ ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଥମେ ବଡବିଲ ବଜାର ସ୍ଥିତ ହନୁମାନ ମନ୍ଦିରରେ ସମସ୍ତ ଆଖଡ଼ା ପହଞ୍ଚିବା ପରେ ଏହି ଶୋଭାଯାତ୍ରାଟି ବାହାରେ ସମଗ୍ର ସହର ପରିକ୍ରମା କରିଥିଲା। ପରିକ୍ରମା ସମୟରେ ରାସ୍ତାରେ ବିଭିନ୍ନ ସଂଗଠନର ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ଯାଉଥିବା ଆଖଡ଼ାର ବ୍ୟକ୍ତିବିଶେଷ ଏବଂ ଜନସାଧାରଣଙ୍କୁ ସରବତ, ପ୍ରସାଦ ଏବଂ ମିଷ୍ଟାନ୍ନ ବଣ୍ଟନ କରିବାର ଦେଖିବାକୁ ମିଳିଥିଲା। ଉକ୍ତ ଶୋଭାଯାତ୍ରା ଆଖଡ଼ାରେ ଉଭୟ ମହିଳା ଏବଂ ପୁରୁଷ ଯୁବକ ଯୁବତୀମାନେ ନିଜର କଳା ପ୍ରଦର୍ଶନ କରି ଜନସାଧାରଣଙ୍କ ମନ ଆକର୍ଷଣ କରିଥିଲେ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବଡବିଲ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ବଡବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସଦଳବେଳେ ଏହି ଶୋଭାଯାତ୍ରାରେ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ଦେଖିବାକୁ ମିଳିଥିଲା। ଏବଂ ଆଜିର ମୁଖ୍ୟ ଆକର୍ଷଣ ଥିଲା କି ବିଭିନ୍ନ ଠାକୁରଙ୍କ ବେଶରେ ସୁସଜ୍ଜିତ କୁନି କୁନି ପିଲା ଏବଂ ଅନ୍ୟାନ୍ୟ ବ୍ୟକ୍ତିଙ୍କ ରୂପ ଏବଂ ବାବା ମହାକାଳଙ୍କ ମୂର୍ତ୍ତି ଆଜି ଦିନରେ ବିଶେଷ ଶୋଭନୀୟ ଦେଖିଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାଟି ଅତି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ବେଳେ ଭାବମୟ ପରିବେଶ ସୃଷ୍ଟି ହେବା ସହ ଜୟ ଶ୍ରୀରାମ ଏବଂ ଜୟ ଶ୍ରୀ ହନୁମାନଙ୍କ ନାମରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଏହି ଶୋଭାଯାତ୍ରା ସମୟରେ ବଡବିଲ ରାଜରାସ୍ତାରେ ଜନସାଧାରଣଙ୍କର ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଭିନ୍ନ ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ନାମକୀର୍ତ୍ତନ କରାଯାଇଥିବା ଦେଖିବାକୁ ମଧ୍ୟ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରସ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।